ସମସ୍ତେ ବହୁତ କାମରେ ବ୍ୟସ୍ତ ରହୁଛନ୍ତି, ସେଥିପାଇଁ ଜଣେ ମାନେ କ୍ୟାମେରା ବୁଲେଇବାକୁ ସମ୍ଭବ ହୋଇପାରୁନି। ସେଥିପାଇଁ ମୋତେ ଆଜି ଟିକେ କ୍ୟାମେରା ବୁଲେଇବାକୁ ପଡ଼ିବ। ଆଉ ମ୍ୟାଡ଼ାମଙ୍କର ଏବେ ଶେଷ ଘରେ ମାନେ ଶେଷ ଦିନ ଆସିଯାଉଛି। ତାଙ୍କୁ ଆଉ କିଛି ଦିନ ପରେ ଆମ ବ୍ଲଗ ଭିତରେ ଆପଣ ପାଇବେ ନାହିଁ।
କୁଟା ରଖିଥିଲୁ, ସେଠି ଗାଈ ଖାଇଦେଲେ ଆସୁ ଆସୁକା। ଏବେ ଆପଣମାନେ କୁହନ୍ତୁ, ସେଇଟା ଶୁଭ ନା ଅଶୁଭ? ଭାଙ୍ଗିଯିବ ବାବା। ଏବେ ଭାଉଜ, ମୁଁ, ଆମ ପୁଅ ବାହାରି ପଡ଼ିଲୁଣି ଯିବା ପାଇଁ ମେଡ଼ିକାଲ। ସେପଟେ ଦେଖନ୍ତୁ ଆମ ପୁଅର କାରନାମା। ଏପଟେ ଗୀତାନି ବସିଛି ପୁରା ଚୁପଚାପ ହେଇକି। ଆଉ ଏପଟେ ଦେଖନ୍ତୁ ମୋ ନାନୀ। ମୁଁ ଦେଖନ୍ତୁ ପୁରା ବାହାରି ସାରିଲିଣି, ଦେଖନ୍ତୁ ପୁରା ରେଡ଼ି। ଏବେ ଆମେ ଯିବୁ ମାର୍କେଟ। କୋଉଟା ସେଟା ଭାଉଜ ପଶିବନି। ଡିକିରେ।
ଚାବିକାଠି ଆଣିଛୁ ନା?
ତୁ ଯିବୁ ନାହିଁ କି? ଦେଖିଲା, ପୁଅ ପଚାରିଲା, ସିଏ ମେଡ଼ିକାଲ ଗଲେ ବି ତୁ ଯିବୁ, ସେ ବୁଲି ଗଲେ ବି ତୁ ଯିବୁ, ସବୁଆଡ଼େ। ତମ ଚଷମା ପିନ୍ଧିଲନି ବାବା?
ଚଷମା ରହୁ, ତାକୁ ନେଇକି ଯାନି ଆଗେ।
ହଉ ଆସ ଭାଉଜ ଆସ। ତୁ ଯିବୁ ନାହିଁ କି? ଆମ ପୁଅ ଆଗେ ଏଇ ନା। ଦେଖନି ଭାଉଜଟା କିଏ ଖାଇଛି, ଦେଖନି, ଯଦି କହିଦେବ କିଏ ଖାଇଛି ଏଟା। ଗଞ୍ଜା ଖାଇଛି। ଭାଇ ଦେଖନି, ଏଇଟା କିଏ ଖାଇ ଯଦି କହିଦେବୁ, ମୁଁ କହିବି ତୁ ଠିକ୍ ଜାଣିଛୁ। କହ।
ଏଟା କୁକୁଡ଼ା ଖାଇଛି।
କେମିତି ଜାଣିଲୁ ଭାଇ ସାଙ୍ଗେ ସାଙ୍ଗେ?
ଖୁମ୍ପିଆ ଷ୍ଟାଇଲ ଆମେ ଜାଣିନୁ। 100 କ'ଣ 200 ପର୍ଯ୍ୟନ୍ତ କୁକୁଡ଼ା ଖାଇଛି।
ଏ ଦେଖନ୍ତୁ, ଏଇ ହଁ ଶୁଣି ଦେଇଛୁ ତୁ, ଶୁଣି ଦେଇଛୁ ଭାଉଜ କତିରୁ ଶୁଣିନୁ? ଦେଖନ୍ତୁ, ଏଇ ଗଞ୍ଜା କେତେ ବଡ଼ ବଡ଼ ଖାଉଛି ଇଏ। ସେଇଥିପାଇଁ ତା ରାଗଟା ହଉଛି ଲୋ ଭାଇ। ଏଇ ପିଆଜ। ବାବା ଆସ, ଖାଇବା ପାଇଁ ଯିବା, ଆସ ଆସ, ଯିବା ଖାଇବା ପାଇଁ, ଆସ ଆସ, ଦୌଡ଼ି ଆସ, ଦେଖ, ଦୌଡ଼ି ଆସ, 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 ଦୌଡ଼ି ଆସ। ଦେଖନ୍ତୁ ମୋ ଭାଇ କ'ଣ ଖାଉଛି। ଆମେ ଆସିନୁ, ମୋ ଭାଇ ଖାଇଲାଣି। ହେଇ ଏପଟେ ପରସି ଦଉଛନ୍ତି ଭାଉଜ ରାଣୀ। ଇଏ କ'ଣ? ଇଏ ଶାଗ ଭଜା। ଇଏ ହେଉଛି ଆପଣଙ୍କର ଇଏ ଶାଗ। ଇଏ ଭାଇ କି ଶାଗ ଲୋ? ସୁନସୁନିଆ ଶାଗ। ସୁନସୁନିଆ ଶାଗ କୋଉଠୁ? ସୁନସୁନିଆ ଶାଗର କୋଉଠି ପଡ଼େ? ମସୁର ପକେଇଛ?
ନା, କ'ଣ ଏଟା କୁହନ୍ତି?
ଏଟା ମୁଗୁନା, ଏଟା ହେଲା ମୁଗୁନା ଶାଗ। ତା ସହିତ ଏପଟେ ଦେଖନ୍ତୁ, ଆମର ଭାଉଜ ଆଣି ଥୋଇଦେଲେ ରସୁଣ, କଞ୍ଚା ଲଙ୍କା, ବାଇଗଣଟା ଭଜା ହେଇଛି, ତେଲରେ ଗଡ଼ା ହେଇଛି।
ଦଳା।
ଦଳା। ମୋ ପାଇଁ ଆଣରେ ଖାଇବା ପାଇଁ। ଆଉ କ'ଣ? ହଁ, ମୁଁ ବା ଖାଇବି।
ପୁଅକୁ ଅଣ୍ଡା ଆଳୁ ସିଝେଇ ଖୁଏଇଦେବୁ।
ଅଣ୍ଡା ଆଳୁ ସିଝା? ହଁ, ଅଣ୍ଡା ଆଳୁ ସିଝା କରିଦେବୁ ନା। ପୁଅ ପାଇଁ ଅଣ୍ଡା ଆଳୁ ସିଝା।
ଲେମ୍ବୁଟା କ'ଣ କଲ?
କାଇଁ?
ଲେମ୍ବୁଟା?
ଲେମ୍ବୁଟା ସେ ଦଳି ଦେଲା ନା, ଚିପୁଡ଼ି ଦେଲା ସେ ଭାତରେ। ଲଙ୍କାଟା ବି ଭାତ ଚିପୁଡ଼ି ଦେ, ବଢ଼ିଆ ଲାଗିବ।
ଶାଗ ଫାଗ ସବୁ ମିଶେଇକି ଖାଇଦେବି ନା?
ହଁ, ଏକାଥର ମସ୍ତ, ଏକାଥର ତାର ଯାହା ପ୍ରୋଟିନ୍ ମିଳିବା କଥା, ABCD ଯାହା ମିଳିବା କଥା ମିଳିଯିବ।
ତାପରେ ଅଣ୍ଡା ସିଝିନା ପୁଅ ଖୁଏଇବି।
ଓକେ। ଭାଉଜ ମୋତେ ଆଜି ନେଇକି ଯାଇଥିଲେ ମେଡ଼ିକାଲ। ବାଟରେ ମୁଁ ଭାବୁଥିଲି 20 ଟଙ୍କା ଦହିବରା ଦେବେ, ସେତିକି ବି ଦେଲେନି।
ତୁ 20 ଟଙ୍କାର ପଇଡ଼ ପାଣି ପିଇଛୁ କହନା।
କ'ଣ 20 ଟଙ୍କା?
ପଇଡ଼ ପାଣିଟା ହେଲେ।
50 ଟଙ୍କା। ପୁଅ ପିଲା ସେଟା, ପୁଅ ପାଇଁ ପଇଡ଼ ଗୋଟେ କିଣିଥିଲେ, ସେଟା ହେଲା ଯୋଉ ପୁଅ ପିଲା, ପୁଅ ପିଲା ଭାଇ ଭାଉଜ, ପୁଅ ପିଲା ସେ ଅଇଁଠାରେ କିଛି ବଳିଲା ମୁଁ ସେଟା ପିଇଦେନି।
50 ଟଙ୍କା ପଇଡ଼ଟା ନା, ପୁଅ 30 ଟଙ୍କା ପାଇଛି, ତୁ 20 ଟଙ୍କା ପିଇଛୁ ନା?
ହଁ, ସେମିତି କେମିତି ହବ? ସେମିତି କେମିତି ହବ ଭାଇ? ଧର ତୁ ଖାଉଛୁ ଭାତ, ମୋତେ ଦିଟା ତୋଡୁ ଦେଇଦେଲୁ, ସେଟା କ'ଣ ମୋ ଭାଗଟା ଯିବ? ତୋ ଭାଗରୁ ମୋତେ ଦିଆଗଲା, ସେମିତି କୁହାଯାଏନି ଭାଇ।
ପଇସା କଥା ପଡ଼ିଛି ନା, 20 ଟଙ୍କା ଦିଆହେଇଛି।
ହଁ।
ଭାଗ ନୁହଁ, 20 ଟଙ୍କାରେ ଖାଇ।
ଦହିବରା ଟିକେ ଦେଲେନି। ମୁଁ ଯାଇକି ଦେଖନ୍ତୁ ଏତେ ଇଏରେ ନେଇକି ଗଲେ, ନେଇକି ଆସିନି, କିନ୍ତୁ ମୋତେ କିଛି ମିଳିଲାନି। ଆଉ ଗୋଟେ କଥା ମୁଁ କହିଦେଉଛି, ଆମର ଆମ୍ବ କିଣିକି ଆମେ ସ୍କୁଟର ରଖିଥିଲୁ, ସେଠି ଗାଈ ଖାଇଦେଲେ ଆସୁ ଆସୁକା। ଏବେ ଆପଣମାନେ କୁହନ୍ତୁ, ସେଇଟା ଶୁଭ ନା ଅଶୁଭ? ପାଚିଲା ଆମ୍ବ ଗାଈ ଖାଇଦେଲେ। ତମ ପାଇଁ ଜାଗା ନାହିଁ, ତମ ପାଇଁ ଭାଇ ଜାଗା ନାହିଁ। ମୁଁ ବା ବସିବି ସେଠି। ଭାଉଜ ବସୁନା, ଏଇଠି ବସ, ସାଙ୍ଗ ହେଇକି ସମସ୍ତେ ଖାଇ ବସ ଏପଟେ। ତମ ଗୋଟେ ସାଇଡ଼୍ରେ ବସ, ମୁଁ ଗୋଟେ ସାଇଡ଼୍ରେ ବସିବି, ହବ। ଆମର ଦେଖନ୍ତୁ ଆସିଗଲା ଭାତ ଖାଇବା ପାଇଁ ଏବେ। ହୁଁ।
ଦେଖନ୍ତୁ, ମୋର ପୋଟଳ ଗୋଟେ ଭଜା ହେଇଥିଲା, ମୁଁ ଧରିଯାଇଛି ଏକୁଟିଆ। ପୋଟଳ ଭଜା ଖାଇବି ବୋଲି, ଗୋଟା ପୋଟଳ।
ମୋର ବାଇଗଣ ପୋଟଳ, ଆପଣ ତ ଖାଲି ବାଇଗଣ। ପୋଟଳଟା ବଢ଼ିଆ ଟେଷ୍ଟ ନାଗୁଛି। କୁହାଗଲା ଆମ ପୁଅ ମୋ ଦେଇ ଆସିକି ଦେଖୁଛି, କହୁଛି ସମସ୍ତେ ଖାଇଲେଣି, ମୁଁ ଖାଇପାରୁନି କହିକି ଦେଖୁଛି। ଧନ ଏ ଖାଇବୁ
ଭାତ ଖାଉନୁ ବେ ଖାଉନୁ।
ପଡ଼ିବ କୋଉଦିନ?
ଚାର୍ଜ ବସେଇ ଦଉଛି ମୋବାଇଲ, ଜାଣିଛ? ସେଦିନ ବସେଇ ଦେଲା ମୋବାଇଲଟାକୁ କେମିତି।
ପଡ଼ିବ ପୁଅ।
ଆବେ ପୁଅ, ଶାଗ ଭାତ ଖାଇବୁ?
ଏବେ ଟୁଲ ଧରିକି ଆସିଲାଣି କଣ?
ବାବା ପଡ଼ିଛୁ ବେ।
କଣ ଧରିକି ଆସିଛି?
ଟୁଲୁ।
ଦେଖନ୍ତୁ, ଏଠି ବାପା କୁକୁଡ଼ା ଚରାଉଛନ୍ତି। ଆପଣମାନେ ଦେଖିଥିବେ କିଏ ଗାଈ ଗୋରୁ ଚରାନ୍ତି, ଏଠି କିନ୍ତୁ ବାପା କୁକୁଡ଼ା ଚରାଉଛନ୍ତି।
ବିଲେଇ ଖାଇଯାଉଛି।
ହୁଁ।
ବିରାଡ଼ି ଖାଇଯାଉଛି ଛୁଆଗୁଡ଼ା। ଆଉ ସାତଟା ଛୁଆ ଫୁଟେଇଥିଲା, ସବୁ ଖାଇଦେଇ ସାରିଲାଣି, ତିନିଟା ଅଛନ୍ତି।
ତେବେ ଠେଙ୍ଗା ଧରି ଚରଉଛ ହଉ। ଆଉ ଇଏ ଗୋଟେ ଲୋକ ଦେଖନ୍ତୁ, ଏଠି ଦୋକାନ ବନେଇକି ତାର ବଇଛି। ଇଏ ଗୋଟେ ଲୋକ ଦୋକାନ ବନେଇଛି ଏଠି। ଦୋକାନରେ ବସିକି ଖଡ଼ ଖଡ଼ କ'ଣ ଗୋଟେ କରୁଛି, କରିକି କଥା ହେଉଛି ଫୋନରେ। ଖାଇଥିଲା ଆମ୍ବ, ଇଏ ଖାଇଦେଉଛି। ଅର୍ଜୁନ ବାଟାବେ ପୁଅ।
ନା ନା ନା।
ଓ ଅର୍ଜୁନ ପୁରା ହିରୋ। ପୁତୁରା ବାପର ସମ୍ପର୍କ ଦେଖନ୍ତୁ କେମିତିଆ। ଇଏ ତାକୁ ଖୋଇ ଦେଉଛି, ତାକୁ ସେ ପୁଣି ମାରିବ।
ଦେଖନ୍ତୁ, ଆମ ଘରେ ମାନେ ଏ ମାସରେ ବହୁତ ବଡ଼ କାମ ହେବାକୁ ଯାଉଛି, ସେଥିପାଇଁ ସମସ୍ତେ ବହୁତ କାମରେ ବ୍ୟସ୍ତ ରହୁଛନ୍ତି। ସେଥିପାଇଁ ଜଣେ ମାନେ କ୍ୟାମେରା ବୁଲେଇବାକୁ ସମ୍ଭବ ହୋଇପାରୁନି, ସେଥିପାଇଁ ମୋତେ ଆଜିଠୁ ଟିକେ କ୍ୟାମେରା ବୁଲେଇବାକୁ ପଡ଼ିବ। ଆଉ ଦେଖନ୍ତୁ ଆମ ଘରେ ସବୁ କ'ଣ କ'ଣ ଚାଲୁଛି। ଏପଟେ ଦେଖନ୍ତୁ, ଖାଇବା ଚାଲିଛି ଆମର। କ'ଣ ଖାଉଛନ୍ତି ଦେଖନ୍ତୁ।
ପୋଟଳ।
ପୋଟଳ ଆଳୁ କଷା, ତା ସହିତ ପଖାଳ ଭାତ, ତା ସହିତ ଆଳୁ ଭଜା, ଜହ୍ନି।
ଜହ୍ନି ଆଳୁ ଭଜା।
ଏବେ ଆମର ଖାଇବା ଚାଲିଛି।
ଆମର ନୁହଁ, ମୋର।
ନଣନ୍ଦ ଏବେ ଆମର ଖାଉଛନ୍ତି। ଆଉ ମ୍ୟାଡ଼ାମଙ୍କର ଏବେ ଶେଷ ଘରେ ମାନେ ଶେଷ ଦିନ ଆସିଯାଉଛି। ତାଙ୍କୁ ଆଉ କିଛି ଦିନ ପରେ ଆମ ବ୍ଲଗ ଭିତରେ ଆପଣ ପାଇବେ ନାହିଁ। ଦେଖନ୍ତୁ, ଏଇଟା ମୁଦି। ଗୀତା କାହିଁକି ମୁଦି ପିନ୍ଧିଲା ଟିକେ କମେଣ୍ଟ କୁହନ୍ତୁ। ଆଗରୁ କେବେ ମୁଦି ପିନ୍ଧନ୍ତି ନାହିଁ, ଆଜି କାହିଁ ମୁଦି ପିନ୍ଧିଛନ୍ତି ଟିକେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ସବୁ କ'ଣ ଚାଲିଛି ଆମ ଘରେ ଏବେ ଦେଖିବେ। ଖରା ପ୍ରବଳ ହେଉଛି, ପଦାରେ କେହି ନାହାନ୍ତି, ସମସ୍ତେ ଘର ଭିତରେ। ଘର ଭିତରେ କ'ଣ କରୁଛନ୍ତି ଯାଇକି ଦେଖିବା ସମସ୍ତେ। ଏ ଘର ଭିତରେ ଆମର ଇଏ ଖାଲି ଆସିବେ, ଯୁଆଡ଼ୁ ଆସିବେ ତାଙ୍କର ମୋବାଇଲ ଧରିବେ, କୁକୁ ଟିଭି, କୁକୁ ଟିଭି ଲଗେଇଦେବେ, ବସିକି ଦେଖିବେ।
ଏ ମୋର ବା ସେଇଟା ନେଇ। ଏଇନାଠୁ କଂସା ତାଟିଆ ମାଜିବ, ପୁରା ରାତି 8ଟା କରିଦେବ ତିନିଟା କଂସାକୁ। ରାତି ପୁଆ ମାଜିବୁ, ଭଲ କଥା। ଆଉ